ଆମେ ହଉଛୁ କଳାହାଣ୍ଡିଆ, ଆମେ ହଉଛୁ ନୂଆପଡ଼ିଆ, ଆମେ ହଉଛୁ ବରଗଡ଼ିଆ, ଆମେ ହଉଛୁ ବୌଦ୍ଧିଆ, ଆମେ ହଉଛୁ ବଲାଙ୍ଗୀରିଆ, ଆମେ ହଉଛୁ ସୋନପୁରିଆ, ଆମେ ହଉଛୁ ସମ୍ବଲପୁରିଆ, ଆମେ ହଉଛୁ ଦେବଗଡ଼ିଆ, ଫେର୍ ବି ଆମେ ସମ୍ବଲପୁରିଆ। ଆପଣମାନଙ୍କୁ ସମକୁ ସମ୍ବଲପୁରୀ ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମା ସମଲେଇ ଆପଣମାନଙ୍କୁ ଘଣ୍ଟ ଘୁଡ଼େଇକିରି ରଖିଥାଉନ୍। ପଶ୍ଚିମ ଓଡ଼ିଶାକେ କିଏ ଯଦି ଖରାପ କଥା କହିଲା ଆଜ୍ଞା, ସିଧା ଛାତି ଥି ରୋଟ କରସି, ସହି ନାଇଁ ହୁଏ। ପଶ୍ଚିମ ଓଡ଼ିଶାକେ ଛୋଟ କହୁଥିବାର ଲୋକମାନଙ୍କୁ ଏଛିନ୍ ଗୁଟେ ଗୁଟେ ଲାତ ମାରମି ଆଜ୍ଞା। ପଶ୍ଚିମ ଓଡ଼ିଶା ଛୋଟ ନୁହେଁ ସେ, ଯେନ୍ ପଶ୍ଚିମ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ଶହ ଶହ ବରଷ ମାଟି ଥି ଲୁକିକିରି ରହିଥିଲେ, ମାଟିକେ ମା ବୋଲିକିରି ଭାବିଥିଲେ ଜଗନ୍ନାଥ ମହାପ୍ରଭୁ, ତ ତମେ ସେ ପଶ୍ଚିମ ଓଡ଼ିଶାକେ ଛୋଟ ବୋଲିକିରି କହୁଛ? ଇତାରନୁ ବଡ଼ ଆର୍ କାଣା ଅଛେ? ଯଦି ଭାବବ, ପଶ୍ଚିମ ଓଡ଼ିଶାନୁ ବଡ଼ କିଛି ନାଇଁନ, ଯେନ୍ଠାନେ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ବହୁତ ଦେବାଦେବୀ ଯେନ୍ ଜାଗା ଥି ଅଛନ୍, ସେ ଜାଗାନୁ କାଁ ଆର୍ ବଡ଼ କେନ୍ଟା ଅଛେ? ଆଜିର ପଶ୍ଚିମ ଓଡ଼ିଶା ଅବହେଳିତ କାର ଲାଗି ହେଇଛେ ଜାନିଛନ୍? ପୂର୍ବ ଓଡ଼ିଶାର ଲାଗି ଅବହେଳିତ ହେଇଛେ। ସେ ହରେକୃଷ୍ଣ ମହାତାବ ଲାଗି ଅବହେଳିତ ହେଇଛେ ପଶ୍ଚିମ ଓଡ଼ିଶା। କାଏଁ ଲାଗି? ହରେକୃଷ୍ଣ ମହାତାବ ଲାଗି ପଶ୍ଚିମ ଓଡ଼ିଶା ଅବହେଳିତ ହେଇଛେ ଯେ କହୁଛେ। ସମ୍ବଲପୁର ଯେତେବେଲେ ଓଡ଼ିଶା ସାଙ୍ଗେ ନାଇଁ ମିଶେ ବୋଲୁଥିଲା, ସେତ୍କି ବୋଲନିକେ ହରେକୃଷ୍ଣ ମହାତାବ ଆସିକିରି ବଲାଙ୍ଗୀରର କପିଲେଶ୍ୱର ନନ୍ଦ ସାଙ୍ଗେ ମିଶିକିରି 15,000 ଲୋକକୁ ଏକାଠି କରିକିରି ସେ ଜାଗାରେ ଦସ୍ତଖତ ପତ୍ର ନେଇକିରି ପଶ୍ଚିମ ଓଡ଼ିଶାକେ ଜବରଦସ୍ତି ମିଶେଇ ଦେଇଥିଲା, ଯେନ୍ଥିରେ କି ସମ୍ବଲପୁରର ଇଚ୍ଛା ନାଇଁ ଥାଇ ମିଶବାର୍ ଲାଗି ଓଡ଼ିଶା ସାଙ୍ଗେ। ତାରପରେ ଛାଡ଼ୁନ୍, ଓଡ଼ିଶାର ବିକାଶ କରାହେବା ବୋଲିକିରି ଓଡ଼ିଶାବାସୀଙ୍କୁ ଜଣା ହେଲା, ନାଇଁ, ପଶ୍ଚିମ ଓଡ଼ିଶା ପୁରା ବହୁତ ବିକାଶ ହେବା, ଓଡ଼ିଶା ସାଙ୍ଗେ ମିଶିଯାଅ। ମିଶିଗଲା ପରେ କାଣା ହେଇଛେ ଆଜ୍ଞା ଜାନିଛନ୍? ସେନେ ରହିଛେ 109ଟା MLA ପୂର୍ବ ଓଡ଼ିଶାରେ 2.5 କୋଟି ଲୋକରେ, ଆର୍ ଆମର ପଶ୍ଚିମ ଓଡ଼ିଶାରେ ମାତ୍ର 37ଟା MLA ଅଛନ୍ 2 କୋଟି ଉପରେ ଲୋକରେ। ବେଲେ ଭାବୁନ୍ ଆଜ୍ଞା, କେନ୍ତା କଣ୍ଟ୍ରୋଭର୍ସି ଚାଲିଛେ ଆର୍ କେନ୍ତା କରି ଆମର ପଶ୍ଚିମ ଓଡ଼ିଶା ଅନଡେଭଲପମେଣ୍ଟ ହେଇକିରି ରହିଗଲା। ଡେଭଲପମେଣ୍ଟ ହେବାର୍ ଲାଗି ତ ତାକର ଆଡ଼େ ଜହ MLA ସଂଖ୍ୟା ରହିଲେ ଯାଇ ଜିନିଷ ବି ଭାଗ ହେଲା, ତାକର ଆଡ଼େ ତ ଜହ ହେବା, ସେଟା ମନେ ରଖବାର କଥା। ଆପଣ ଭାବୁଛନ୍ ଯେ ପଶ୍ଚିମ ଓଡ଼ିଶାରେ ବହୁତ ଉନ୍ନତି ହଉଛେ, ଆପଣ ଥରେ କଳାହାଣ୍ଡିକେ ପଲେଇ ଯିବେ, କେତେ ଉନ୍ନତି ହେଇଛେ ଜାଣିପାରବେ। ଖାଲି ଭାଷଣ ମାଇଲେ ନାଇଁ ହୁଏ ପଶ୍ଚିମ ଓଡ଼ିଶା ଉନ୍ନତି ହେଇଗଲା, ପଶ୍ଚିମ ଓଡ଼ିଶା ଧନୀ ହେଇଗଲା, ଏନ୍ତା ହେଇଗଲା। ଆପଣମାନେ ଜାନିଛନ୍ ଯେ ଆମର ସୋନପୁର, ବୌଦ୍ଧ ଆଉ ବଲାଙ୍ଗୀର ଇନୁ କେତେ କୋପା ଯାଉଛେ? ଯେତ୍କି କୋପା ଯାଉଛେ, ଇନେ ଗୋଟେ ଇଣ୍ଡଷ୍ଟ୍ରି ହେଇପାରତା, ଲୋକମାନେ କାମ ପାଇପାରତେ, କିନ୍ତୁ କିଛି ନାଇଁ ହେବାର୍। ସବୁ କେନାଡ଼େ ପଲଉଛେ, ଆନ୍ଧ୍ର, ଗୁଜୁରାଟ କୋକ ଆଡ଼େ ପଲଉଛେ ଯେ ତାର ବି ଜ୍ଞାନ ନାହିଁ। ପଶ୍ଚିମ ଓଡ଼ିଶାକେ ଛୋଟିଆ ଭାବୁଥିବାର ଲୋକମାନଙ୍କୁ ମୁଇଁ କହିଦେବାର୍ ଲାଗି ଚାହିଁମି, ପଶ୍ଚିମ ଓଡ଼ିଶା ଛୋଟିଆ ନୁହେଁ। ତାହାକେ ଛୋଟ ତମେ ଛୋଟ ଦୃଷ୍ଟିରେ ଦେଖୁଛ, ତାହାକେ ଛୋଟିଆ ତମେ କରିଛ। ଇନର ଲୋକମାନେ ତ ପୁରା ଦିଲବାଲା ଆନ୍। ପଶ୍ଚିମ ଓଡ଼ିଶାର ଭାଷା ହଉଛେ ସମ୍ବଲପୁରୀ, ଯେନ୍ ଭାଷାର ଲାଗି ଆଜି ଗୁଟେ ଗୁଟେ ଗୀତ ଥି ତିନିଟା ଚାରିଟା ଲେଖା ପଦ୍ମଶ୍ରୀ ମିଲିଛେ। ରଙ୍ଗବତୀ ଗୀତ ଯେନ୍ଟାକି ସାରା ବିଶ୍ୱରେ ବାଜୁଛେ, ଆପଣ ମାନେ ସେ ଭାଷାକେ ଅପମାନ କରବାର୍ କେ ବି ନାଇଁ ପଛାବା। ଓଡ଼ିଆ ଭାଷାକେ ହଲନ ଲଗେଇଦେଲେ ସମ୍ବଲପୁରୀ ହେସି ବୋଲସନ୍ ବହୁତ ଲୋକ, ସେଟା ଖରାପ ଲାଗ୍ସି। ଓଡ଼ିଆ ଭାଷାକେ ଆମେ ଅପମାନ ନାଇଁ କରବାର୍, ହେଲେ ଯିଏ ଅପମାନ କରୁଛେ ତାହାକେ ନାଇଁ ଛାଡ଼ୁ ଆଜ୍ଞା। ଯିଏ ଆମର ସମ୍ବଲପୁରୀକେ ଅପମାନ କରବା, ଆମେ ତାହାକେ ନାଇଁ ଛାଡ଼ୁ। ସମ୍ବଲପୁରୀ ଓଡ଼ିଆ ନୁ ଭିନେ, ପୁରା ସେମ୍ ନୁହେଁ ସେ। ଆପଣମାନଙ୍କରଟା ପଛେ ହେଇଥିବା କେନାଡ଼ର ଭାଷା, ଆମରଟା ନୁହେଁ ସେ। ଭୋଜପୁରୀର ଗୁଟେ ଯେନ୍ତା ସ୍ୱତନ୍ତ୍ରତା ଅଛେ, ଆମର ସମ୍ବଲପୁରୀର ବି ହେନ୍ତା ସ୍ୱତନ୍ତ୍ରତା ଅଛି। ଖାଲି ଆପଣମାନେ ଦବେଇ ଦେଇଛନ୍ ବୋଲିକିରି ଇଟାର ଭାଷାର ମାନ୍ୟତା ନାଇଁ ପାଇବା। ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମୁଇଁ ଚାହୁଁଛେ ଯେ ସମ୍ବଲପୁରୀ ଭାଷା ଗୋଟେ ଭାଷାରେ ସମ୍ମାନିତ ହଉ ବୋଲିକିରି ବୋଲି କହେସି, ହେଲେ ସେ ନିଜେ ଓଡ଼ିଶାର 2 ନମ୍ବର ଭାଷାର ମାନ୍ୟତା ନାଇଁ ଦିଏ। କେନ୍ଦ୍ର ରାଜ୍ୟର ଛକା ପଞ୍ଜାରେ ସମ୍ବଲପୁରୀ ଭାଷା ରହିଯାଇଛି। ଆମେ ତ ସମ୍ବଲପୁରୀ କହେମୁ, ଆମେ ସମ୍ବଲପୁରୀ ଭୁଲି ନାଇଁ ଯାଉଁ। ଆମର ଭାଷା ଆମେ ବଞ୍ଚିଥିବାର ତ କହେମୁ। ଆମେ ମଲେ ଯାଇକିରି ଲିଭି ଯିବା ସମ୍ବଲପୁରୀ ଆମର ଟୁଣୁ, ନା ହେଲେ ନାଇଁ ଲିଭେ। ହେଲେ ଆମର ଭାଷାକେ ଅପମାନ ନାଇଁ କରୁନ୍, ହେତ୍କି ରିକ୍ୱେଷ୍ଟ। ଆର୍ ଆମର ପଶ୍ଚିମ ଓଡ଼ିଶାକେ ବଦନାମ ନାଇଁ କରୁନ୍ ଖାଲି ହୀରାକୁଦ ବାବଦରେ ଆଡ଼େ ଠାଡ଼େ ନ୍ୟୁଜ୍ ଛାଡ଼ିକିରି। ସମ୍ବଲପୁରୀକେ, ସମ୍ବଲପୁରକେ ଅପମାନ ନାଇଁ କରୁନ୍। ସମ୍ବଲପୁର ହଉଛେ ଗୋଟେ ଜିଲ୍ଲା ଏ ସମ୍ବଲପୁର, କିନ୍ତୁ ସମ୍ବଲପୁର ହଉଛେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଆମର ପଶ୍ଚିମ ଓଡ଼ିଶାକେ ଖଣ୍ଡ ବିଖଣ୍ଡିତ କରି ଦିଆଯାଇଛି। ଆମର ଯେନ୍ ସମ୍ବଲପୁରୀ ଭାଷାକେ କେତେ ଛତିଶଗଡ଼ରେ ମିଶିଗଲା, କେତେ ଓଡ଼ିଶା ଥି ମିଶିଲା। ଆମର ଭାଷାକେ ପୁରା ଛିନ୍ନ ଭିନ୍ନ କରବାର୍କେ ବସିଛ।